ହକ୍ ପାଇଁ ଜାରି ରହିଛି ଲଢ଼େଇ। ଆଉ ଏକ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ 1000ରୁ ଅଧିକ ଚାଷୀ ସମାବେଶରେ ଯୋଗ ଦେବା ପାଇଁ ଆସୁଥିବା ବେଳେ ସେମାନଙ୍କୁ ଅଟକ ରଖିଛି ପୋଲିସ ଏବଂ କୁଆଖିଆ ଥାନା ଅଧିକାରୀଙ୍କୁ ମଧ୍ୟ ଅଟକ ଥିବା ପୋଲିସ, ଅଟକ ଥିବା କୃଷକମାନେ ମଧ୍ୟ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିବା ନେଇ ସୂଚନା ଆସୁଛି ଏବଂ ହଜାରେ ଚାଷୀଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲାର ଧର୍ମଶାଳା କୁଆଖିଆ ଅଞ୍ଚଳରେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ପୁଣି ଥରେ ଆସିବି ଆପଣଙ୍କ ପାଖକୁ। ଗୋଟିଏ କଥା, ନବୀନ ନିବାସର ସୁରକ୍ଷା ବଢ଼ାଇ ଦିଆଯାଇଛି। ଗୋଟିଏ କଥା ଯେ କୃଷକମାନେ, ନିରସ୍ତ୍ର କୃଷକ ଯେତେବେଳେ ଆସୁଛନ୍ତି ଦାବି ଜଣାଇବା ପାଇଁ, ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକ ରଖାଯାଉଛି। କାରଣ ଭୁବନେଶ୍ୱରରେ ଆଗରୁ ଆମେ ଅନେକ ଥର ଦେଖିଛେ, ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ସମାବେଶ କରିଛି, ବିଭିନ୍ନ ରାଜନୈତିକ ଦଳ ଏଠି ବିକ୍ଷୋଭ କରିଛି, ବନ୍ଦ କରିଛି, ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନବୀନ ନିବାସ ପର୍ଯ୍ୟନ୍ତ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ଆଜି ଏତେ ପ୍ରି ଆରେଞ୍ଜମେଣ୍ଟ ଯେମିତି କୃଷକମାନଙ୍କୁ ବିଭିନ୍ନ ଜାଗାରେ ଅଟକାଇବା ପାଇଁ କରାଯାଇଛି, ୟାର କ'ଣ ହେଇପାରେ କାରଣ? ଆପଣ କ'ଣ ଦେଖୁଛନ୍ତି ଯେ କାହିଁକି ଆଗୁଆ ଗୋଟେ ପ୍ଲାନ୍ କରାଗଲା? 2-3 ଦିନ ଆଗରୁ ପ୍ରାଥମିକ ପର୍ଯ୍ୟାୟରେ ଅକ୍ଷୟ କୁମାର ଶେଷଦେବ ନନ୍ଦଙ୍କୁ ଗିରଫ କରାଗଲା, ଅଟକ ରଖାଗଲା, ତାପରେ ଗିରଫ କରାଗଲା ଏବଂ ପୋଲିସ ପ୍ରତି ଜାଗାରେ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ, ଏସ୍ପି ୟାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ ଅଧିକରୁ ଅଧିକ କେମିତି କୃଷକମାନେ ବା ଚାଷୀମାନେ ଆସିପାରିବେନି, ତାଙ୍କୁ ସମସ୍ତଙ୍କୁ ଅଟକାଅ। ଏମିତି ଏକ ହଠାତ୍ ଡର, ଭୟ ବା ଛାନିଆ କ'ଣ ପାଇଁ ସୃଷ୍ଟି ହେଲା ବୋଲି କୁହାଯାଇପାରିବ?
ନା, ଯେତେବେଳେ ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶା ବୁଲୁଛନ୍ତି ବୋଲିକରି କୁହାଯାଉଛି ସରକାରୀ ଧନରେ ଏବଂ ତାଙ୍କ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ହେଉନାହିଁ, ତାହେଲେ ସେ ଆତଙ୍କ ତାଙ୍କ ମନରେ ବ୍ୟାପ୍ତ ହେଇଛି ଏବଂ ସେଇଥିପାଇଁ ସେ ବିରୋଧୀ ଯେଉଁମାନେ ବିରୋଧର କଥା କହୁଛନ୍ତି ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଏଭଳିଆ ଗୋଟେ ପ୍ରୟାସ ଆରମ୍ଭ କରୁଛନ୍ତି, ଯେଉଁଟାକି ଅତୀତରେ ଦେଖା ହେଇନଥିଲା। ଏ ଯେଉଁ ନୂଆ ପ୍ରୟାସ ମାନେ ବିଜୁ ଜନତା ଦଳର ବା ନବୀନ ପଟ୍ଟନାୟକଙ୍କ ଆରମ୍ଭ ହେଇଛି, ଏଥିରେ ଅଧିକରୁ ଅଧିକ ସେ ନବୀନ ନିବାସରେ ସୀମିତ ହେଇଯିବେ। ଆପଣ ଦେଖିବେ ବିଗତ ଦିନରେ ସଂଗ୍ରାମ ଭାଇ ଯେ ବାସ୍ତବରେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସଚିବାଳୟରୁ ପରିଚାଳିତ ହେଉଛି। ମାନେ ଶିଳାନ୍ୟାସ ଗୁଡ଼ିକ ହଜାରେ ହଜାରେ ଜଳସେଚନ ପ୍ରକଳ୍ପ, ହଜାରେ ହେଉଛି ଆପଣଙ୍କର ବିଜୁ ପକ୍କା ଘର, ଏ ସବୁ ପ୍ରକାର ଯାହା ସରକାରୀ ସ୍କିମ୍ ଗୁଡ଼ିକ ସବୁ ସଚିବାଳୟରୁ ପରିଚାଳନା କରିବାର ଯେଉଁ ପ୍ରକ୍ରିୟା ସରକାର ଆରମ୍ଭ ହେଇଛନ୍ତି, ଏ ଲୋକଙ୍କଠୁ ଦୂରକୁ ପଳାଉଛନ୍ତି। କାହିଁକି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ମାନଙ୍କରେ ଲୋକ ହେଉନାହାନ୍ତି, ଏକଥା ସ୍ପଷ୍ଟ ଭାବରେ ଆପଣ ବାରିପାରିବେ। ଆପଣ ଯଦି ସେ କଥା ଗୁଡ଼ିକ ଦେଖିବେ, ସେ ସଭା ଗୁଡ଼ିକ ଯଦି ଅନୁଧ୍ୟାନ କରିବେ କଥା, କାହିଁକି ସେଠି ଗତକାଲି ଯେଉଁ ସଭା ଗୁଡ଼ିକ ନବୀନ ବାବୁ ଯାଇଛନ୍ତି, ସେ ସଭା ଗୁଡ଼ିକରେ ଯେଉଁଭଳି ଭାବରେ ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ତାର ଉତ୍ତର ସରକାରଙ୍କ ପାଖରେ ନାହିଁ। ବର୍ତ୍ତମାନ ଚାଷୀ ଯେଉଁ ପ୍ରଶ୍ନ ଉପସ୍ଥାପିତ କରିଛି ତାର ପ୍ରଶ୍ନ ନବୀନ ବାବୁଙ୍କ ପାଖରେ ନାହିଁ। ନବୀନ ବାବୁ ସମ୍ବାଦରେ ବିଶ୍ୱାସ କରନ୍ତି ନାହିଁ, ଚର୍ଚ୍ଚାରେ ବିଶ୍ୱାସ କରନ୍ତି ନାହିଁ, ତେଣୁକରି ଦୂରରୁ ପୋଲିସ ବଳ ଲଗେଇକି ତାଙ୍କୁ ଭଣ୍ଡୁର କରିଦେବାର ଯେଉଁ ଚକ୍ରାନ୍ତ କରିଛନ୍ତି, ସେ ପ୍ରକୃତରେ ଏ ଯେଉଁ ସରକାରଙ୍କର ଯେଉଁ ଇମେଜ, ସରକାର ଯେଉଁ ଇମେଜ ତିଆରି କରିଛନ୍ତି ସ୍ୱଚ୍ଛ ନିର୍ମଳ ହେବାର, ମୁଁ ଦେଖିପାରୁଛି ଯେ କେଉଁଭଳି ଭାବରେ ଗୋଟେ ସାଧାରଣ ଲୋକ, ସାଧାରଣ ଯେଉଁ ଯାହାର କୃଷକ ସଂଗଠନ ସହିତ ସମ୍ପର୍କ ନାହିଁ, ସେଭଳି ଲୋକଙ୍କୁ ମଧ୍ୟ ଗିରଫ କରିକି କେଉଁଭଳି ଭାବରେ ପୋଲିସ ନେଉଛି, ଏଇଟା ଜଣାପଡ଼ୁଛି ଯେ ବାସ୍ତବରେ ମୋତେ ତ ଲାଗୁଛି ଏ ଆନ୍ଦୋଳନ କୃଷି ସଂଗଠନମାନଙ୍କୁ ଆହୁରି ଏକତ୍ରିତ କରିବାର ସୁଯୋଗ ସୃଷ୍ଟି କରିବ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ସବଳ ସଶକ୍ତ ଆନ୍ଦୋଳନ ହେଇକି ଛିଡ଼ା ହେବ ଏବଂ ଚାଷୀ ତାର ହକ୍ ପାଇବ। ଯେଉଁ ହକ୍ର ଲଢ଼େଇ ବିଜେପି ଆରମ୍ଭ କରିଛି ସେଟାକୁ ଏଇ ଆନ୍ଦୋଳନ ଆହୁରି ସବଳ କରିବ, ସଶକ୍ତ କରିବ, ଏଇଟା ହିଁ ମୁଁ ଅନୁଭବ କରୁଛି।
ଶ୍ରୀଯୁକ୍ତ ଶର୍ମା, ଯେତେବେଳେ ଆପଣଙ୍କ ଦଳ ବିଜେପି ହେଉ କିମ୍ବା ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ହେଉ କିମ୍ବା କୌଣସି ଛାତ୍ର ସଂଗଠନ ହୁଅନ୍ତୁ, ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସମାବେଶ କରୁଛନ୍ତି, ସେମାନଙ୍କୁ ଅନୁମତି ମିଳୁଛି ଯେ ସମାବେଶ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ ଅନୁମତି ମିଳୁଛି। ଏବଂ ଯେତେବେଳେ ଗୋଟେ ଅଣରାଜନୈତିକ ସଂଗଠନ କୃଷକମାନେ ଗୋଟିଏ ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱରେ ବା ଗୋଟିଏ ପତାକା ତଳେ ସମସ୍ତେ ଏକାଠି ହେଉଛନ୍ତି, ତାକୁ ସରକାର ଏତେ ଡରୁଛନ୍ତି। ଗୋଟିଏ କଥା କୁହାଯାଇପାରିବ ଯେ ବିରୋଧୀ ଦଳକୁ ନୁହେଁ, ରାଜ୍ୟ ସରକାରଙ୍କର ଯଦି ଡର ରହୁଛି, ତାହେଲେ ଏ ରାଜ୍ୟର ପ୍ରକୃତ ଜନତାଙ୍କୁ, ଏ ରାଜ୍ୟର କୃଷକଙ୍କୁ, ଏ ରାଜ୍ୟର ଚାଷୀଙ୍କୁ, ସେମାନଙ୍କୁ ହିଁ ସରକାର ଡରୁଛନ୍ତି। ବିରୋଧୀ ଦଳ ପ୍ରତି ସରକାରଙ୍କର ଏତେ ଡର ଭୟ ନାହିଁ।
ନାଇଁ, କଥା ହେଉଛି ସେଭଳିଆ କଥା ନାହିଁ। କଥା ହେଉଛି ପ୍ରତ୍ୟେକ ଦିନ ରାଜ୍ୟ ସରକାର ଲୋକଙ୍କ ଉପରେ ଆସ୍ଥା ହରେଇ ହରେଇ ଯାଉଛି। ଯେତେବେଳେ ଆସ୍ଥା ହରଉଛି ସେତେବେଳେ ଏଭଳିଆ ପଦକ୍ଷେପ ଦେବା ପାଇଁ ସରକାର ବାଧ୍ୟ ହେଉଛି। ମାନେ ସରକାର ଗୋଟେ ପ୍ରକାର ନିଷ୍ପତ୍ତି କରିସାରିଛି ଯେ ଲୋକଙ୍କୁ ଆଉ ମୁକାବିଲା କରିହେବନି, ଲୋକଙ୍କ କଥା ଆଉ ବୁଝି ହେବନି, ଲୋକଙ୍କୁ କଥା ବୁଝିକରି ତାଙ୍କୁ ଶାନ୍ତ କରିହେବନି, ଲୋକଙ୍କୁ ବିଭ୍ରାନ୍ତ ଆଉ କରିହେବନି। ଲୋକ ବର୍ତ୍ତମାନ କଥା ଗୁଡ଼ିକ ନବୀନ ପଟ୍ଟନାୟକଙ୍କର ଅସଲ ମୁଖା ଚିହ୍ନିଗଲେଣି ଯେ ସେ କିଭଳି ଭାବରେ ବାରମ୍ବାର ବାରମ୍ବାର ମିଛ କହନ୍ତି ଏବଂ ସେଟା ଯେତେବେଳେ ପଦାରେ ପଡ଼ିଯାଉଛି ସେତେବେଳେ ଏଇଭଳି ଭାବରେ ଦମନ ଲୀଳା ବର୍ତ୍ତମାନ ଆରମ୍ଭ କରିଛନ୍ତି ସରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କର ସମସ୍ତ ମତାମତ ପାଇଁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆପଣ ଯେତିକି ସମୟ ଆମ ସହିତ ରହିବା ପାଇଁ ଧାର୍ଯ୍ୟ ହୋଇଥିଲା, ସେତିକି ସମୟ ଆପଣ ଆମ ସହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ।